ଗୋଟିଏ ପରେ ଗୋଟିଏ ବସ୍ ଦୁର୍ଘଟଣା, ମୃତାହତଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଏପରି ଏକ ଉଦବେଗଜନକ ସ୍ଥିତି ଉପୁଜିଛି ରାଜ୍ୟରେ। ଏହାର ସମାଧାନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ବୈଠକରେ ଟ୍ରକ୍ ଏବଂ ବସ୍ ମାଲିକ ସଂଘ, ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ଘଟଣା ରୋକିବାକୁ ଉଭୟ ବସ୍ ଓ ଟ୍ରକ୍ ଡ୍ରାଇଭରମାନଙ୍କୁ ସଚେତନ କରାଯିବ। ରାଜ୍ୟର ସଡ଼କମାନଙ୍କରେ ଥିବା ସମସ୍ତ ହମ୍ପ୍ସକୁ ମାସକ ମଧ୍ୟରେ ହଟାଇ ଦିଆଯିବା ସହ ତା ସ୍ଥାନରେ ସ୍ପିଡ୍ ବ୍ରେକର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏହି ସ୍ପିଡ୍ ବ୍ରେକର ବିଷୟରେ ଗାଡ଼ି ଚାଳକଙ୍କୁ ବହୁ ପୂର୍ବରୁ ଅବଗତ କରାଇବା ପାଇଁ ରାସ୍ତା କଡ଼ରେ ସାଇନେଜ୍ ମାନ ଲଗାଯିବ। ଜାତୀୟ ରାଜପଥ ମଝିରେ ଥିବା ସମସ୍ତ ଅନ୍ ଅଥରାଇଜ୍ଡ କଟିଂକୁ ବନ୍ଦ କରାଯିବ। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରିବହନ କମିଶନରଙ୍କ ସହାୟତାରେ ଏହା କାର୍ଯ୍ୟକାରୀ କରିବେ। ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ମଧ୍ୟ ନେବେ। ଯାତ୍ରୀବାହୀ ବସ୍ରେ ସିଟିଂ ଏବଂ ଷ୍ଟାଣ୍ଡିଂ କାପାସିଟି ଅନୁସାରେ ଯାତ୍ରୀ ଅଛନ୍ତି କି ନାହିଁ ତା ଆରଟିଓ ମାନେ ଯାଞ୍ଚ କରିବେ।
ନ୍ୟାସନାଲ୍ ହାଇୱେ ଏବଂ ନ୍ୟାସନାଲ୍ ହାଇୱେ ଯେଉଁ କର୍ମକର୍ତ୍ତାଙ୍କୁ ଏବଂ ପୂର୍ତ୍ତ ବିଭାଗ କର୍ମକର୍ତ୍ତାଙ୍କୁ କୁହାହେଇଛି, ମାସେ ଭିତରେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି, ଯେଉଁଠି ସେମାନେ ସ୍ପିଡ୍ ବ୍ରେକର ଲଗେଇଛନ୍ତି, ତାକୁ ଉଠେଇକିରି ସେଠି କେମିତି ରମଲସ୍ ଏବଂ ସାଇନେଜ୍ କିଭଳି ଭାବରେ କରିବେ, ଯାହାଫଳରେ ଦୁର୍ଘଟଣା ରୋକାଯାଇପାରିବ। ଏବଂ ଯେଉଁଠି ମେଡ଼ିଆନ୍ ନାହିଁ, ଦରକାର ପଡ଼ୁନି, ସେଇ ଜାଗାରେ ମଧ୍ୟ ବେଳେବେଳେ କରିଛନ୍ତି, ତାକୁ କେମିତି ହଟାଯିବ ତା ପାଇଁ ମଧ୍ୟ ଆଜି ପଦକ୍ଷେପ ନିଆହେଇଛି। ୟାକୁ ମାସେ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆମର PW ବିଭାଗ ଏବଂ ଆମର ନ୍ୟାସନାଲ୍ ହାଇୱେର କର୍ମକର୍ତ୍ତାଙ୍କୁ ଆଜି ବୈଠକରେ କରିବା ପାଇଁ ତାଙ୍କୁ ନିଷ୍ପତ୍ତି ନିଆହେଇଛି।
ବସ୍ ଓ ଟ୍ରକ୍ ମାଲିକ ସଂଘ ଗୁଡ଼ିକ ମଧ୍ୟ ସରକାରଙ୍କୁ କେତେକ ପ୍ରସ୍ତାବ ଦେଇଛନ୍ତି। ପ୍ରତି ବସ୍ଷ୍ଟାଣ୍ଡରେ ଡ୍ରାଇଭରମାନଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ବିଶ୍ରାମ ଘର ନିର୍ମାଣ କରି ସେହିଠାରେ ହିଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ଆବଶ୍ୟକୀୟ ଟ୍ରକ୍ ଟର୍ମିନାଲ ନଥିବାରୁ ରାସ୍ତା କଡ଼ରେ ଟ୍ରକ୍ଗୁଡ଼ିକ ପାର୍କିଂ କରୁଛନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଜାତୀୟ ରାଜପଥର ପ୍ରତି 10 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଟ୍ରକ୍ ଟର୍ମିନାଲ ବ୍ୟବସ୍ଥା କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦିଆଯାଇଛି।
ରାସ୍ତାମାନଙ୍କରେ ଯେଉଁ ବଡ଼ ବଡ଼ ଖାଲ ହେଇଛି, ସେ ଦୁର୍ଘଟଣା ମଧ୍ୟ ବହୁତ ବଡ଼ କାରଣ। ତାକୁ ବନ୍ଦ କରିବା ପାଇଁ ଆଜି ମଧ୍ୟ ଅର୍ଡ଼ର ଦିଆଯାଇଛି ଯେ ତାକୁ ତୁରନ୍ତ ବନ୍ଦ କରାଯାଉ। ଯାହା ଖୁଣ୍ଟୁଣି ପାଖରେ ଗୋଟେ ହେଇଛି ବଡ଼ ଖାଲ, ସେଠି ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁଠି ଯାହା ହେଇଛି, ଢେଙ୍କାନାଳ ଅନୁଗୁଳ ରାସ୍ତା ଅତି ଶୋଚନୀୟ ଅବସ୍ଥା, ତାର ମଧ୍ୟ ଡେଭଲପ୍ କରାଯାଉ। ଏବଂ ଏହିସବୁ ବିଷୟରେ ଆଲୋଚନା କରାଗଲା ଏବଂ କହିଛନ୍ତି ମାସେ ପରେ ରିଭ୍ୟୁ କରାଯିବ। ଯେଉଁଟା ଆଜି ଆଲୋଚନା ହେଲା ସେ ବିଷୟରେ କମିଶନର ମଧ୍ୟ ଆଜି ଉଠେଇଛନ୍ତି। ସେ ବିଷୟରେ ମାସେ ପରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଏଠି ଜଣାଇଲା ପରେ ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ।
Chief General Manager, National Highway Authority, ତାକୁ ମାନ୍ୟବର ପରିବହନ ମନ୍ତ୍ରୀ, ମାନ୍ୟବର ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ 10-20 କିଲୋମିଟର ପ୍ୟାଚ୍ରେ ସେ ଟ୍ରକ୍ କିଛି କିଛି ରଖିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସେଇଟା ମଧ୍ୟ NHAI authority ସେମାନେ ରାଜି ହେଇଛନ୍ତି ବ୍ୟବସ୍ଥା କରିବା ପାଇଁ।
ଏତଦ୍ବ୍ୟତୀତ ନିକଟରେ ବସ୍ ଦୁର୍ଘଟଣା ଘଟିଥିବା ସ୍ଥାନ ଏବଂ ବ୍ଲାକ୍ ସ୍ପଟ୍ ମାନଙ୍କରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ସେ ନେଇ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.